ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉଷୁମା ଏବଂ ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମର ସୁଫଳ ସାଧାରଣ ଲୋକେ ପାଇବା ଖୁସିର କଥା ବୋଲି କହିଥିଲେ। ବିଜୁ ଯୁବ ବାହିନୀ ଗୃହ, ଅଙ୍ଗନବାଡ଼ି ଗୃହ, ପାନୀୟ ଜଳ ପ୍ରକଳ୍ପ ଯୋଜନା, ପଟ୍ଟାମୁଣ୍ଡାଇ କେନାଲ ସେତୁ, ସ୍କୁଲ ଗୃହ ଭଳି ବହୁ ପ୍ରକଳ୍ପକୁ ଶ୍ରୀ ଜେନା ଉଦ୍ଘାଟନ କରିବା ଦେଖିବାକୁ ମିଳିଥିଲା। ଶ୍ରୀକୃଷ୍ଣପୁର ପଞ୍ଚାୟତ ମାଳିହତାରେ ମିଶନ ଶକ୍ତି ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସିଡିପିଓ ପ୍ରମୋଦିନ ଦାସ, ବିଡିଓ ନିହାରଞ୍ଜନ ମଲ୍ଲିକ, ବ୍ଲକ ମହିଳା ସ୍ୱୟଂ ସହାୟକ ସଂଘ ସଭାପତି ସସ୍ମିତା ଦାସ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଯୁବ ସଂଗଠନ ଧନେଶ୍ୱର ସେନାପତି ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।